କେବେ ହେବ ଆୟୁଷ୍ମାନ କାର୍ଡ ସମସ୍ୟା ସମାଧାନ? ସଫ୍ଟୱେର ଓ ପରିଚାଳନାଗତ ସମସ୍ୟା ଏବଂ ପ୍ୟାକେଜ ଦର ପ୍ରସଙ୍ଗରେ ବାହାରିବ କି ନିଷ୍କର୍ଷ? ଆୟୁଷ୍ମାନ କାର୍ଡକୁ ନେଇ ଏବେ ହନ୍ତସନ୍ତ ହେଉଛନ୍ତି ରୋଗୀ। ପଞ୍ଜୀକରଣ ବେଳେ ଜଟିଳ ଓଟିପି ବ୍ୟବସ୍ଥା ରହିଛି। ରୋଗୀର ଚିକିତ୍ସା ସମୟରେ ଯଦି ଏକାଧିକ ରୋଗ ବାହାରେ, ତାହେଲେ ରୋଗ ଯୋଡ଼ିବାର ବ୍ୟବସ୍ଥା ସଫ୍ଟୱେରରେ ନଥିବାରୁ ଚିକିତ୍ସା ସମ୍ଭବ ହୋଇପାରିବ ନାହିଁ। ସଫ୍ଟୱେର ଓ ପରିଚାଳନାଗତ ସମସ୍ୟା ସହିତ ରୋଗ ଚିକିତ୍ସାର ପ୍ୟାକେଜ ଦରକୁ ନେଇ ବି ସମସ୍ୟା ରହିଛି। 10 ବର୍ଷ ତଳେ ଯାହା ରେଟ୍ ଥିଲା, ସେହି ଦର ଆୟୁଷ୍ମାନ ଯୋଜନାରେ ଥିବାରୁ ଏତେ କମ୍ ଦାମରେ ଚିକିତ୍ସା ସମ୍ଭବ ନୁହେଁ। ବିଏସ୍କେୱାଇରେ ନା ଥିଲା ପ୍ୟାକେଜରେ କ୍ୟାପିଂ, ନା ଥିଲା ପ୍ରଶାସନିକ କଟକଣା। ହେଲେ ଆୟୁଷ୍ମାନରେ ସବୁ ସ୍ତରରେ ରହିଛି ସର୍ତ୍ତମୂଳକ ଆପ୍ରୁଭାଲ ବ୍ୟବସ୍ଥା। ପ୍ୟାନ୍ ଇଣ୍ଡିଆ କାର୍ଡ ହୋଇଥିବାରୁ ନେଟୱାର୍କ ଓ ଓଟିପି ସମସ୍ୟା ରହିଛି। ସମସ୍ୟା ସମାଧାନ ନେଇ ଆଲୋଚନା ଚାଲିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଉପରେ ଏମିତି କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଯାହା ବି ଇସ୍ୟୁଜ୍ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଥାବାର୍ତ୍ତା ହେଇ ଆଲୋଚନା କରିବୁ। କ'ଣ ହେଇଛି ଆମେ ଆଗ ଏକ୍ଜାମିନେସନ୍ କରୁଛୁ। ସରକାରୀ ସ୍ତରରେ ଯେଉଁ ହସ୍ପିଟାଲ ସେବା ଦେବାରେ ଅବହେଳା କରିବେ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଏଇଟା ପ୍ୟାନ୍ ଇଣ୍ଡିଆ କାର୍ଡ଼ଟା ଆମେ ନ୍ୟାସନାଲ୍ IT ପ୍ଲାଟଫର୍ମରେ ଅନବୋର୍ଡ଼ ହେଉଛୁ, ତ ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରୁଛୁ। ଯାହା ବି ଇସ୍ୟୁଜ୍ ରହିବ, ସରକାର ତାକୁ ରିଜଲ୍ଭ କରିବେ।
ଏବେ ଆୟୁଷ୍ମାନ କାର୍ଡ ଲାଗୁ ହେବା ପରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ସରକାର ଏବେ ପଦକ୍ଷେପ ନେଇ ସମସ୍ୟାର ସମାଧାନ କରନ୍ତୁ। ରୋଗୀ କେତେ ହନ୍ତସନ୍ତ ହେବା ପରେ ସରକାର ସମାଧାନ କରିବେ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ସାଧାରଣ ଲୋକ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯାଇକି ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇ ଆରାମରେ ଘରକୁ ଫେରୁଥିଲେ, ଏବେ ଆପଣମାନେ ବୁଝନ୍ତୁ ଫିଲ୍ଡରେ କ'ଣ ହେଉଛି, ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ସରକାର ତାକୁ ତୁରନ୍ତ ସଜାଡ଼ନ୍ତୁ। ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯାହା ସୁବିଧା ସୁଯୋଗ ପାଉଥିଲେ, ଏବେ ସେଭଳି ଭାବରେ ସୁବିଧା ସୁଯୋଗ ପାଉନାହାନ୍ତି। ଜଣେ ସାଧାରଣ ଲୋକ ମେଡିକାଲକୁ ଗଲେ ହଇରାଣ ହେଇକି ଫେରୁଛି। ସାଧାରଣ ଲୋକଟିଏ ଠିକ୍ ଭାବରେ ଯେମିତି ସାହାଯ୍ୟ ସହଯୋଗ ପାଇବା କଥା, ସେ କାର୍ଡରୁ ସେମିତି ସାହାଯ୍ୟ ସହଯୋଗ ପାଉନାହିଁ। ତେଣୁ ସରକାର ତାକୁ ତୁରନ୍ତ ସଜାଡ଼ନ୍ତୁ।
ଯେଉଁ ବିଏସ୍କେୱାଇ କାର୍ଡ଼ ଚାଲିଥିଲା, ଲୋକମାନେ ସୁରୁଖୁରୁରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁବିଧା ପାଇପାରିଥିଲେ, ସେଥିରୁ ତାଙ୍କୁ ବଞ୍ଚିତ କରାଗଲା। କରାଯାଇ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ନାଁରେ କେବଳ ଶସ୍ତା ପ୍ରଚାର କରାଯାଉଛି, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ସରକାର ଲୋକମାନଙ୍କୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦେଇ ପାରୁନାହାନ୍ତି। ଏବଂ ସରକାର ଯଥାଶୀଘ୍ର ଏହାର ଯେଉଁ ବ୍ୟତିକ୍ରମ ହେଇଛି ତାକୁ ତୁରନ୍ତ ତଦାରଖ କରି ଲୋକମାନଙ୍କୁ କେମିତି ଏ ବାବଦରେ ନ୍ୟାଯ୍ୟ ଦିଆଯାଇପାରିବ, ନ୍ୟାୟ ଦିଆଯାଇପାରିବ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ।
ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି। କଟକ ବାଲିଯାତ୍ରା ପଡ଼ିଆରେ କାର୍ଡ ବଣ୍ଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାଜ୍ୟର ପ୍ରାୟ 1 କୋଟି 3 ଲକ୍ଷ ପରିବାରର 3 କୋଟି 46 ଲକ୍ଷ ହିତାଧିକାରୀ ଆୟୁଷ୍ମାନ ଯୋଜନାରେ ସାମିଲ ହେବେ। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ମିଳିବ। ପରିବାରର ମହିଳା ସଦସ୍ୟମାନଙ୍କ ପାଇଁ ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ମିଳିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।